ଟିକେ ଜୁମ୍ କରିକି ଦେଖାଉଛି। ଏଠି ଗୋଟେ ଅଛି ଦେଖନ୍ତୁ, ସେଇଟା, ଆଉ ସେଠି ଗୋଟେ ଅଛି। ଚାଲନ୍ତୁ କାଢ଼ିବା। ଦେଖନ୍ତୁ, ଫାଇନାଲି କରଡ଼ ହାତରେ। ଦେଖନ୍ତୁ, ଏଇଟାକୁ ଛଡ଼େଇବା ହେବ। ଛଡ଼େଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଏତିକି କରଡ଼ ପାଇଛି, ହେବ 8ଟା 10ଟା ଭଳିଆ କରଡ଼ ଅଛି। ଆଉ ମୋ ଅସ୍ତ୍ର ମଧ୍ୟ ଅଛି ଆ ଭିତରେ। ଏଠି ଗୋଟେ ଆଉ ତଳେ ଗୋଟେ ଅଛି। ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଆଜି ମୁଁ ଆସିଛି କରଡ଼ କାଢ଼ିବା ପାଇଁ। ଏବେ ତ ବର୍ଷା ସିଜନ୍ ଚାଲିଛି, ତ ଚାରିଆଡ଼େ ସବୁ ବାଉଁଶ କୁମ୍ଭମାନଙ୍କରେ କରଡ଼ ହେଇଛି। ଆଉ ଚାଲନ୍ତୁ, ଏ ପାଖାପାଖି ବି ବାଉଁଶ କୁମ୍ଭ ଅଛି, ଆମେ ବୁଲିକି ଦେଖିବା କରଡ଼ ହେଇଛି କି ନାହିଁ ଆଉ କରଡ଼ କାଢ଼ିବା। କରଡ଼ କାଢ଼ିବା ପାଇଁ ଦେଖନ୍ତୁ, ଅସ୍ତ୍ର ଧରିକି ଆସିଛି, ଦା, ଆଉ ଗୋଟେ ଅସ୍ତ୍ର ମଧ୍ୟ ଅଛି ପକେଟରେ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ବାଉଁଶ କୁମ୍ଭ ଥିଲା, କିନ୍ତୁ ଏଠି କରଡ଼ ନାହିଁ। ଆଉ ସେ ଆଗକୁ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ସେଠି ଯେଉଁ ଅଛି ଦୁଇ ଚାରିଟା ବାଉଁଶ କୁମ୍ଭ ଅଛି, ସେଠି ଦେଖିବା କରଡ଼ ହେଇଛି କି ନାହିଁ। ମୁଁ ବର୍ତ୍ତମାନ ଚାଲିଛି, I am on the way. ତ ଚାଲନ୍ତୁ ଯାଇକି ପହଞ୍ଚିବା। ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲି। ଦେଖନ୍ତୁ, ବାଉଁଶ କୁମ୍ଭ ପାଖରେ, ମୋ ପଛପଟେ। ଚାଲନ୍ତୁ ଯାଇକି ଦେଖିବା କରଡ଼ ହେଇଛି କି ନାହିଁ। ଦେଖନ୍ତୁ, ଆ ଭିତରେ ଗୋଟେ ଅଛି, ଦୁଇଟା ଅଛି। ଟିକେ ଜୁମ୍ କରିକି ଦେଖାଉଛି। ଏଠି ଗୋଟେ ଅଛି ଦେଖନ୍ତୁ, ସେଇଟା, ଆଉ ସେଠି ଗୋଟେ ଅଛି। ଚାଲନ୍ତୁ କାଢ଼ିବା। ଚାଲନ୍ତୁ ଏ ଦୁଇଟା କାଢ଼ିବା। ମୁଁ କେମିତି କ'ଣ କାଟୁଛି ଚାଲନ୍ତୁ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ବାଉଁଶ କୁମ୍ଭ ପାଖରେ ଏଇଟା ଗୋଟେ କରଡ଼, ଏଇଟା ଗୋଟେ କରଡ଼। ବର୍ତ୍ତମାନ କାଢ଼ିବାକୁ ଏମିତି ମୂଳରୁ ଖୋଳିଦେବା। ଏଇଟାକୁ ଝିକିଦେବା। ଦେଖନ୍ତୁ, ଫାଇନାଲି କରଡ଼ ହାତରେ। ଦେଖନ୍ତୁ, ଏଇଟାକୁ ଛଡ଼େଇବା ହେବ। ଛଡ଼େଇଲେ ମୁଁ ଆପଣମାନଙ୍କୁ ଦେଖେଇବି। ଓହ, କଣ୍ଟା ଗୁଡ଼ା ପ୍ରବଳ, ଦେଖନ୍ତୁ ଗେଞ୍ଜି ହେଇଯାଉଛି, ପଛପଟେ ଲାଗିଯାଇଛି। ପାଳି ଆକୁ କାଢ଼ିବା। ଦେଖନ୍ତୁ, ବର୍ତ୍ତମାନ ସେକେଣ୍ଡ କଡ଼ା ଆମ ହାତରେ। ଆକୁ କେଉଁ ଭଳିଆ ଛଡ଼ିଆ ହେବ ଦେଖନ୍ତୁ, ଏମିତି କଢ଼ା ହେଇଯିବ। ଏଇଭଳିଆ ପୁରା ଛଡ଼େଇ ଛଡ଼େଇ ନିଆହେବ ଆଉ ଘରେ ଛଡ଼େଇବେ। ଆମେ ଏମିତିରେ ଆକୁ ଦେଇଦେବା ଘରେ। ଦେଖନ୍ତୁ, ପ୍ରଥମ ବାଉଁଶ କୁମ୍ଭରୁ ଦୁଇଟା। ଚାଲନ୍ତୁ ନେକ୍ସଟ କୁମ୍ଭକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠି ଦୁଇଟା କଇଡ଼ ମୁଁ ପୁରା ଛଡ଼େଇ ଦେଇଛି। ଛଡ଼େଇବିନି ଭାବୁଥିଲି, କିନ୍ତୁ ଛଡ଼େଇକି ପୁରା ପରଫେକ୍ଟ କରିଦେଇଛି। ଚାଲନ୍ତୁ ନେକ୍ସଟ ବାଉଁଶ କୁମ୍ଭକୁ ଯିବା। ଆଉ ଦା ଧରିଛି ତା ସାଥିରେ। ଦେଖନ୍ତୁ, ଏଇଟା ଆଉ ଗୋଟେ ନେକ୍ସଟ ବାଉଁଶ କୁମ୍ଭ। ଏଠି ବି ଦୁଇଟା ହେଇଛି ଦେଖନ୍ତୁ। ଚାଲନ୍ତୁ କାଢ଼ିବା। ଏ ଦୁଇଟାକୁ ଏଇଠି ରଖିଦେଲି, ଏଇଟା କାଢ଼ିବା। ଏ ଦେଖନ୍ତୁ ଦୁଇଟା, ଏଇଟା ଗୋଟେ, ସେଇଟା ଗୋଟେ। ସାଙ୍ଗମାନେ, ଏଇ କରଡ଼ଟା ଟିକେ ଖୋଳିକି କାଢ଼ିବା, କାହିଁକି ତଳକୁ ବହୁତ କଅଁଳିଆ କରଡ଼ ରହିଯାଉଛି।
ଦେଖନ୍ତୁ କେତେ ମୋଟା ଅଛି। ତଳକୁ ତ ମୁଁ ଖୋଳିକି ବାହାର କରୁଛି। ପ୍ରଥମେ ମୁଁ ଖୋଳି ଦେଉଛି, ଆପଣମାନଙ୍କୁ ଦେଖାଉଛି। ମାନେ ଟିକେ ଖୋଳିକି ଏଇଟା ବାହାର କରୁଛି। ଟିକେ ମୋଟା କରଡ଼ଟା ବାହାରିଲା, ତାକୁ କାଟିବା। ବହୁତ ଟାଇଟ୍ ହେଉଛି। ଦେଖନ୍ତୁ, ଏମିତି ବାହାର କରିଦେଲି। ବାହାର କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ବାଉଁଶ କୁମ୍ଭ ରହିଲେ ଦୁଇଟା। ସାଙ୍ଗମାନେ, ଦୁଇଟା ବାଉଁଶ କୁମ୍ଭରୁ ଚାରିଟା ମିଳିଲା କରଡ଼, ଆଉ ବ୍ୟାଗରେ ଭର୍ତ୍ତି କରିଦେଇଛି। ଆଗକୁ ବାଉଁଶ କୁମ୍ଭ ଅଛି ଆଉ ଦୁଇଟା। ଚାଲନ୍ତୁ ଦେଖିବା କେତେ କ'ଣ ବାହାରିଛି କରଡ଼। ଚାଲନ୍ତୁ, କୁମ୍ଭ ଅଛି, ଦେଖିବା ହେଇଛି ନା ନାହିଁ। କ'ଣ ହେଉଛି ସାଙ୍ଗମାନେ, ପୁରୁଣା ବାଉଁଶ କୁମ୍ଭ ଯାକ ପ୍ରାୟ ଶୁଖିଲା ଶୁଖିଲା ଦେଖାଯାଉଛି, ଦେଖନ୍ତୁ। ତ ସେଇଥିପାଇଁ କରଡ଼ ମିଳିବା ଟିକେ ପସିବଲ୍ ହେଉନି। ଚାଲନ୍ତୁ ଦେଖିବା କେତିକି କ'ଣ ମିଳୁଛି। ମିଳିଲାଣି ତ ଏତିକି। ଏପଟେ ଟୋଟାଲି ନାହିଁ। ସେପଟକୁ ଟିକେ ଦେଖିବା। ଏଠି ହେଇଛି ତ, ଏଇଟା କାଟିବା। ଏବେ ଏଇଟା କାଟିବା। ଫାଇନାଲି ସେ ଭିତରେ ଗୋଟେ ଅଛି, କାଢ଼ିବା, ଦେଖିବା ହେଇପାରୁଛି କି ନାହିଁ। ଏତେ କଣ୍ଟା କଣ୍ଟା ଖାଲି ଚାରିଆଡ଼େ। ଏତେ ଯେଉଁ କଣ୍ଟା ଗୁଡ଼ା ଦେଖୁଛନ୍ତି, ଏଇଟା ଫୋଡ଼ି ହେଇଯାଉଛି ପୁରା ଦେହରେ। ଗୋଟେ କଣ୍ଟା ଲାଗିଯାଉଛି। ଏଇ ଦେଖନ୍ତୁ, ଏଇ କଣ୍ଟାଟା ଲାଗୁଛି। ଭାଙ୍ଗିଦେବା, ଏବେ କାଢ଼ିବା। ଏଇ ଦେଖନ୍ତୁ, ଆସିଲା କରଡ଼। ଦେଖନ୍ତୁ ସାଙ୍ଗମାନେ, ଏ ବାଉଁଶ କୁମ୍ଭରେ ଗୋଟେ କରଡ଼ ଅଛି। ଏଇଟା ଦେଖନ୍ତୁ, ଯେଉଁ କଅଁଳିଆଟା, କିନ୍ତୁ ଏଟା ହେବନି, ନେଇ ହେବନି। ମୁଁ କେବଳ ଦା ହିଁ ଆଣିଛି। କାତି ଆଣିଲେ ପ୍ରଥମେ ଏଗୁଡ଼ା ହାଣିକି ନେଲେ ହେଇଥାନ୍ତା। ତ ଆମେ ହାଣିବାନି କି ଏଇଟା ନେବାନି, ଥାଉ। ଏତେ ଦେଖନ୍ତୁ କଣ୍ଟା କୁଣ୍ଟ ପୁରା ରହିଛି ବାହାରେ। ଫାଇନାଲି ଯେତିକି ହେଲା ସେତିକି। ମାନେ ଫାଇନାଲି ଏତିକି କରଡ଼ ପାଇଛି, ହେବ 8ଟା 10ଟା ଭଳିଆ କରଡ଼ ଅଛି। ଆଉ ମୋ ଅସ୍ତ୍ର ମଧ୍ୟ ଅଛି ଆ ଭିତରେ, ଏଠି ଗୋଟେ ଆଉ ତଳେ ଗୋଟେ ଅଛି। ସାଙ୍ଗମାନେ, ଫାଇନାଲି କରଡ଼ କାଢ଼ିକି ପଳେଇ ଆସିଲି ମେନ୍ ରୋଡ଼କୁ। ଆଉ ଏଠି ମୋ କରଡ଼ ବ୍ୟାଗ୍ ଅଛି। ହାଲିଆ ଲାଗିଲା ଟିକେ, ଏଠି ଛିଡ଼ା ହେଇଯାଇଛି। ଆଉ ଦେଖନ୍ତୁ କେଉଁ ପରିସ୍ଥିତି ପୁରା ହେଇଛି ମୋର। ଏପଟେ ହାତ ଫାତ ସବୁ ରାଞ୍ଚୁଡ଼ି ହେଇଯାଇଛି। ଆଉ ଯେଉଁମାନେ ବି ଭାବୁଥିବେ କରଡ଼ ଯାଇକି କାଢ଼ିବା ପାଇଁ, ତ ମୋର ରିକ୍ୱେଷ୍ଟ, ଫୁଲ୍ ସାର୍ଟ ପିନ୍ଧିକି ଆସନ୍ତୁ। ଏଇ ଯେଉଁ ରାମ୍ପୁଡ଼ା ରାମ୍ପୁଡ଼ିରୁ ଟିକେ ବଞ୍ଚିଯିବେ। ଆଉ ତ।
ସାଙ୍ଗମାନେ, କେମିତି ଥିଲା ଆଜିର ଭିଡ଼ିଓ ନିଶ୍ଚିନ୍ତ ରୂପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ପୁରା ଉପରେ ନୋଟିଫିକେସନ୍ ଅଲ୍ ଲେଖା ହେଇଥିବ, ସେଠି କ୍ଲିକ୍ କରିଦିଅନ୍ତୁ। ସେଠି କ୍ଲିକ୍ କଲେ କ'ଣ ହେବ? ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ପ୍ରଥମେ ଭିଡ଼ିଓ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ତ ଆଜି ପାଇଁ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।